ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରଥମ ଶ୍ରେଣୀର ଶିକ୍ଷଣ ସୋପାନ ଡିସେମ୍ବର ମାସରେ ଆପଣ କେମିତି ଫିଲ୍ଅପ୍ କରିବେ? ତ ନେକ୍ସଟ ଯେଉଁ MCM ରହିଛି, ତା ପୂର୍ବରୁ ଆପଣମାନଙ୍କୁ କରିନେବାର ଆବଶ୍ୟକତା ରହିଛି। କାହିଁକି ନା ନେକ୍ସଟ MCMରେ ଆପଣଙ୍କର ଡିସେମ୍ବର ମାସର ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟର ରହିଛି, ତାକୁ CRCC check କରିବେ। ତେଣୁ ତା ପୂର୍ବରୁ ଆପଣ କରିନିଅନ୍ତୁ। ଡିସେମ୍ବର ମାସ ଅଲରେଡ଼ି ସରିଯାଇଛି। ତେଣୁ ଡିସେମ୍ବର ମାସର ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟର ରହିଛି, ତାକୁ କେମିତି ଫିଲ୍ଅପ୍ କରିବେ ଏବଂ ତାର ଯେଉଁ ସଂକଳନ ଫର୍ଦ୍ଦ ବା ଆପଣଙ୍କର ଆମ ପ୍ରଗତି, ତା ସହିତ ଭାଷା ଆଉ ଗଣିତ ଦୁଇଟି ଯାକ କେମିତି ଫିଲ୍ଅପ୍ କରିବେ, ମୁଁ ଡିଟେଲ୍ସ ଆପଣମାନଙ୍କ ପାଇଁ ଲାଇଭ୍ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟର ଡିସେମ୍ବର ମାସ ପାଇଁ ନେଇ ଆସିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଡିସେମ୍ବର ମାସର ଭାଷାର ଏଇଠି ଆପଣଙ୍କର ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନ, ଲିଖନ। ତ ଏତିକି ସବୁ ଆପଣଙ୍କର ଯେତିକି ଜଣ ପିଲା ରହିଛନ୍ତି, ତାଙ୍କୁ ସେଇଭଳି ଆପଣଙ୍କର red triangle, black colour plus sign, ତା ସହିତ ଆପଣଙ୍କର ଷ୍ଟାର ମାର୍କ ଦେଇଦିଅନ୍ତୁ। ଦେଇଦେଲା ପରେ ସଂକଳନରେ ଲେଖିଦେବେ ଯେ ଆପଣଙ୍କର ମୌଖିକ ଭାଷା ବିକାଶରେ କେତେ ଜଣ ପିଲା ଆପଣଙ୍କର ରେଡ୍ ଟ୍ରାଙ୍ଗେଲ ରହିଛନ୍ତି, କେତେ ଜଣ ପ୍ଲସ୍ରେ ରହିଛନ୍ତି ଏବଂ କେତେ ଜଣ ଷ୍ଟାର ମାର୍କରେ ରହିଛନ୍ତି। କରିନେଲା ପରେ ତଳେ ଟୋଟାଲ ବାହାର କରିଦେବେ। ଟୋଟାଲ ବାହାର କଲା ପରେ ସମୀକ୍ଷା କ୍ଷେତ୍ରରେ ଲେଖିବେ, ଭାଷା ଜ୍ଞାନର ଚାରିଖଣ୍ଡୀୟ ରୂପରେଖ, ଅର୍ଥାତ୍ ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନ ଲିଖନରେ ମୋର ଡେସ୍ ଜଣ, ଅର୍ଥାତ୍ ଯେତିକି ଜଣ ଶିକ୍ଷାର୍ଥୀ ରେଡ୍ ପ୍ରତୀକର ଥିବେ, ଏଇଠି ଡେସ୍ ଜାଗାରେ ଲେଖିନେବେ। ତାପରେ ଡେସ୍ ଜଣ ଶିକ୍ଷାର୍ଥୀ ପ୍ଲସ୍ ପ୍ରତୀକରେ ଓ ଡେସ୍ ଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ ଅଛନ୍ତି। ତ ଏତିକି ଆପଣ ଲେଖିନେବେ। ଏହାକୁ ଚାହିଁଲେ ବି ଆପଣ ସ୍କ୍ରିନସଟ୍ ନେଇଯାଇ ପାରିବେ। ତାପରେ ଆସିଲା ଆଗାମୀ କାର୍ଯ୍ୟ ଯୋଜନା। ଡିସେମ୍ବର ମାସ ପରେ ଆପଣଙ୍କର ଆଗାମୀ କାର୍ଯ୍ୟ ଯୋଜନା କ'ଣ ସବୁ ରହିବ ନା, ମୌଖିକ ଭାଷାର ବିକାଶ, ଯେଉଁଥିରେ କି ରେଡ୍ ଟ୍ରାଇଙ୍ଗେଲ ଆଉ ପ୍ଲସ୍ରେ ଚିତ୍ର ପୋଷ୍ଟର, କବିତା ପୋଷ୍ଟର, ଛବି କାର୍ଡ଼, ଗଳ୍ପ କାର୍ଡ଼ ଦେଇ ମୌଖିକ ଭାଷାର ବିକାଶ କରାଇବି। ଡିକୋଡ଼ିଂରେ ସେଇଭଳି ଏକାର ମାତ୍ରା ଯୁକ୍ତ ଶବ୍ଦ, ଅବନା ଶବ୍ଦ କାର୍ଡ଼, ସାରଣୀ ଫର୍ଦ୍ଦ ଦେଇ ଶବ୍ଦ ଗଠନ, ପଠନ ଓ ଲିଖନର ବାରମ୍ବାର ଅଭ୍ୟାସ କରାଇବି। ସେଇଭଳି ପଠନରେ ଅବନା ଶବ୍ଦ, ମାତ୍ରାଯୁକ୍ତ ଶବ୍ଦ, ଏକାର ଓ ବାକ୍ୟ ପଠନର ବାରମ୍ବାର ଅଭ୍ୟାସ କରାଇବି। ଲିଖନରେ ସେଇଭଳି ଅବନା ଶବ୍ଦ ଓ ଏକାର ମାତ୍ରାଯୁକ୍ତ ଶବ୍ଦ ହସ୍ତାକ୍ଷର ଖାତାରେ ବାରମ୍ବାର ଲିଖନର ଅଭ୍ୟାସ କରାଇବି। ତା ତଳେ କ'ଣ କରିବେ? ଏଇଠି ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦସ୍ତଖତ କରିନେବେ। ଯିଏ ଆପଣଙ୍କର ପ୍ରଥମ ଶ୍ରେଣୀ ପଢ଼ାଉଥିବେ, ସେଇ ଶିକ୍ଷକ ସାଇନ୍ କରିବେ। ଏଇଠି CRCCଙ୍କର ସାଇନ୍ ହେବ। ଏଇଠି ଆପଣଙ୍କର ପ୍ରଧାନ ଶିକ୍ଷକଙ୍କର ସାଇନ୍ ହେବ। ତା ପୂର୍ବଟାରେ ବି ମଧ୍ୟ ଆପଣ ସେଇଭଳି ତାରିଖ ଦେବେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ୱାକ୍ଷର ଦେବେ, ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ଦେବେ। ଇଏ ଗଲା ଭାଷାର। ଏବେ ଚାଲନ୍ତୁ ଗଣିତରେ ଦେଖିବା। ତ ଗଣିତର ସେଇଭଳି ଡିସେମ୍ବର ମାସ ପାଇଁ ଉପଦକ୍ଷତା, ଦକ୍ଷତା ସଂଖ୍ୟା ପରିଚୟ ରହିଛି, ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ମାପ ସମ୍ବନ୍ଧରେ ଧାରଣା। ସେଇଭଳି ଆପଣଙ୍କର ଯେତିକି ଜଣ ପିଲା ରହିଥିବେ ପ୍ରଥମ ଶ୍ରେଣୀରେ, ସମସ୍ତ ପିଲାଙ୍କର ଦେଖିନେବେ କିଏ କେଉଁ ସ୍ତରରେ ଅଛି। କିଏ ରେଡ୍ ଟ୍ରାଙ୍ଗେଲରେ ରହିଛି, କିଏ ପ୍ଲସ୍ରେ ରହିଛନ୍ତି, କିଏ ଏବଂ ଷ୍ଟାର ପ୍ରତୀକରେ ରହିଛନ୍ତି। ତାପରେ ଏଇଠି ଆପଣଙ୍କର ଲେଖିଦେବେ ରେଡ୍ ଟ୍ରାଙ୍ଗେଲରେ କେତେ ଜଣ, ପ୍ଲସ୍ରେ କେତେ ଜଣ, ଷ୍ଟାର ମାର୍କରେ କେତେ ଜଣ। ପିଲାଙ୍କର ଡିଟେଲ୍ସ ଲେଖିଲା ପରେ ତଳେ ଟୋଟାଲ କରିଦେବେ। କରିଦେଲା ପରେ ସମୀକ୍ଷା କ୍ଷେତ୍ରରେ ଯେମିତି ମୁଁ ଲେଖିଛି, ସଂଖ୍ୟା ଜ୍ଞାନ ଅନ୍ତର୍ଗତ ଦକ୍ଷତା ସଂଖ୍ୟା ପରିଚୟ ଓ ମାସ ସମ୍ବନ୍ଧୀୟ ଧାରଣାରେ ମୋର ଡେସ୍ ଜଣ ଶିକ୍ଷାର୍ଥୀ ରେଡ୍ ଟ୍ରାଙ୍ଗେଲ ପ୍ରତୀକରେ ଓ ଡେସ୍ ଜଣ ଶିକ୍ଷାର୍ଥୀ ପ୍ଲସ୍ ପ୍ରତୀକରେ ଓ ଡେସ୍ ଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ ଅଛନ୍ତି। ଏହାକୁ ଲେଖିଦେଲା ପରେ ଏଇଠି ଆପଣ ତାରିଖ ଦେଇଦେବେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ୱାକ୍ଷର, ଯିଏ ପ୍ରଥମ ଶ୍ରେଣୀ ପଢ଼ାଉଥିବେ ତାଙ୍କର ଦସ୍ତଖତ କରିନେବେ। ଏଇଠି ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ଲେଖିଦେବେ। ତାପରେ ଡିସେମ୍ବର ମାସର ଆଗାମୀ କାର୍ଯ୍ୟ ଯୋଜନା, ଯେଉଁ ସଂଖ୍ୟା ପରିଚୟ ଦେଇଛି, 1ରୁ 99 ପର୍ଯ୍ୟନ୍ତ ଗଣନ, ସଂଖ୍ୟା ସୂଚକ ଚିହ୍ନଟ, ଲିଖନ ଓ ଶୂନର ଧାରଣା, ପୂର୍ବବର୍ତ୍ତୀ, ପରବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟା କହୁଛି ଓ ଲେଖୁଛି। ତେଣୁ ତା ପାଇଁ ଆଗାମୀ କାର୍ଯ୍ୟ ଯୋଜନା କ'ଣ ରହିବ ନା ସଂଖ୍ୟା ପରିଚୟ ନା ଫ୍ଲାସ୍ କାର୍ଡ଼ ମାଧ୍ୟମରେ ପୂର୍ବ, ପର, ମଧ୍ୟବର୍ତ୍ତୀ ସଂଖ୍ୟା ସମ୍ବନ୍ଧୀୟ କାର୍ଯ୍ୟର ବାରମ୍ବାର ଅଭ୍ୟାସ କରାଇବି। ମାସ ସମ୍ବନ୍ଧରେ ଧାରଣା, ବିଭିନ୍ନ ବସ୍ତୁ ଦେଇ ଅଣମାନକ ଏକକ ଆଙ୍ଗୁଳି, ଚାଖଣ୍ଡ ହାତ ସାହାଯ୍ୟରେ ମାପିବା କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇବି। ତା ତଳେ ଆପଣଙ୍କର ଏଇଠି ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ବିଷୟ ପଢ଼ାଉଛନ୍ତି, ସେ ଏଇଠି ଦସ୍ତଖତ କରିବେ, CRCC ଦସ୍ତଖତ କରିବେ, ପ୍ରଧାନ ଶିକ୍ଷକଙ୍କର ଦସ୍ତଖତ କରାଇବେ। ତାପରେ ଆସିଲା ଏବେ ଡିସେମ୍ବର ମାସ ସଂକଳନ ଫର୍ଦ୍ଦ, ଭାଷା ଆଉ ସେଇଭଳି ଗଣିତର ରହିଅଛି। ତ ସଂକଳନ ଫର୍ଦ୍ଦରେ କ'ଣ ଫିଲ୍ଅପ୍ କରିବେ ନା ସଂକଳନର ଫର୍ଦ୍ଦ ଏବେ ଫିଲ୍ଅପ୍ କରିବେ ନାହିଁ। ଆପଣଙ୍କର ଯେଉଁ ସେଭେନ୍ଥ MCM, ଅର୍ଥାତ୍ ଜାନୁଆରୀ ମାସରେ ଯେଉଁ MCM ହେବ, ସେଇ MCMରେ ଏଇ ସଂକଳନ ଫର୍ଦ୍ଦ ବିଷୟରେ ଆଲୋଚନା କରାଯିବ। ଯେମିତି ସେପ୍ଟେମ୍ବର ମାସରେ ଗୋଟେ ସଂକଳନ ଫର୍ଦ୍ଦ ଥିଲା, ସେଥିରେ ଆପଣ ଯେଉଁ FA 1 ପରୀକ୍ଷା ଯାଇଥିଲା, ଫର୍ମେଟିଭ୍ ଆସେସମେଣ୍ଟ 1, ତାକୁ ବେସ୍ କରି ଫିଲ୍ଅପ୍ କରିଥିଲେ। ଠିକ୍ ସେହିପରି FA 2 ମଧ୍ୟ ଆପଣଙ୍କର ଜାନୁଆରୀ ବା ଫେବୃଆରୀରେ ହେବାର ସମ୍ଭାବନା ରହିଛି। ତେଣୁ FA 2 ପରୀକ୍ଷା ହେଲା ପରେ ଯାହା ରେଜଲ୍ଟ ଆସିବ, ତାକୁ ବେସ୍ କରି ଆପଣ ସଂକଳନ ଫର୍ଦ୍ଦ ଫିଲ୍ଅପ୍ କରିବେ। ତେଣୁ ଏବେ ସଂକଳନ ଫର୍ଦ୍ଦ ଫିଲ୍ଅପ୍ କରିବେ ନାହିଁ। ଡିସେମ୍ବର ମାସର ଯେଉଁ ସଂକଳନ ଫର୍ଦ୍ଦ ଅଛି, ତାକୁ ଛାଡ଼ିଦେବେ। ତ ଯେତିକି ଉପରେ ମୁଁ ଦେଖେଇଲି, ସେତିକି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଶିକ୍ଷଣ ସୋପାନର ପୁରା ଲାଷ୍ଟ ପେଜ୍କୁ ଚାଲିଯିବେ। ସେଇଠି ଆପଣ ଦେଖିବାକୁ ପାଇବେ ଆମ ପ୍ରଗତି ଆମ ପଦକ୍ଷେପ, ଶୈକ୍ଷିକ ପ୍ରଗତି ନିମନ୍ତେ ନିଆଯାଇଥିବା ପଦକ୍ଷେପ। ତ ଅକ୍ଟୋବର ନଭେମ୍ବର ଯାଏଁ ଅଲରେଡ଼ି ଲେଖା ଥିବ, ଯଦି ଲେଖିନାହାନ୍ତି ଲେଖିନେବେ। ତ ଡିସେମ୍ବରରେ କ'ଣ ଲେଖିବେ ନା ଭାଷା ପାଇଁ ପ୍ରଥମେ ଲେଖିବେ, ଶିକ୍ଷାର୍ଥୀଙ୍କ ଭାଷା ଜ୍ଞାନ ଦକ୍ଷତାର ଶୈକ୍ଷିକ ପ୍ରଗତି ପାଇଁ ଏକାର ମାତ୍ରା, ଗଙ୍ଘ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ, ବାକ୍ୟର ଚିହ୍ନଟ, ପଠନ, ଲିଖନ ଶିକ୍ଷାଦାନ ଦେବି। ସେଇଭଳି ଗଣିତ ପାଇଁ ଲେଖିବେ, ଶିକ୍ଷାର୍ଥୀଙ୍କ ସଂଖ୍ୟା ଜ୍ଞାନ ଦକ୍ଷତାର ଶୈକ୍ଷିକ ପ୍ରଗତି ପାଇଁ ପୂର୍ବବର୍ତ୍ତୀ, ପରବର୍ତ୍ତୀ, ମଧ୍ୟବର୍ତ୍ତୀ ସଂଖ୍ୟା ସହ ପରିଚୟ ସହ କଣମାନଙ୍କ ମାପ ସହ ପରିଚିତ କରାଇବି। ତ ଡିସେମ୍ବର ମାସରେ ଆପଣଙ୍କୁ ଏତିକି ହିଁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଯେମିତି ଆପଣଙ୍କୁ ମୁଁ ଲେଖିକି ଦେଖେଇଲି, ସେଇଭଳି ଆପଣମାନେ ମଧ୍ୟ ଡିସେମ୍ବର ମାସର ପ୍ରଥମ ଶ୍ରେଣୀ ପାଇଁ ଲେଖି ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।